ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। କେନ୍ଦ୍ରାପଡ଼ା ପେଣ୍ଠ ରାସ୍ତା ଉପରେ ଚାଲୁଥିବା ଏକ ବଉଳା କୁମ୍ଭୀରକୁ ଧରାଯାଇଛି। ରାସ୍ତାରେ ବୁଲୁଥିବା ଅବସ୍ଥାରେ ସ୍ଥାନୀୟ ଲୋକମାନେ କୁମ୍ଭୀରଟିକୁ କାବୁ କରିଥିଲେ। ଫାଶ ବସାଇ କୁମ୍ଭୀରଟିକୁ କାବୁ କରାଯାଇଥିବା ସୂଚନା ରହୁଛି। ଏଥିଲାଗି ଫାଶ ପକାଇ ଲୋକମାନେ ପୂର୍ବରୁ କୁମ୍ଭୀରଟିକୁ ଦେଖିବା ପରେ ରାତି ସାରା ରାସ୍ତାରେ ବୁଲୁଥିବା ଭିଜୁଆଲ ଭାଇରାଲ ହେବା ପରେ ଲୋକମାନେ କୁମ୍ଭୀରକୁ ଧରିବା ପାଇଁ ଆରମ୍ଭ କରିଥିଲେ ପ୍ରକ୍ରିୟା। ଢେଙ୍କାନାଳ କାମାକ୍ଷାନଗରରେ ଫୁଟିଲା ଗୁଳି। ଗୁଳିମାଡ଼ରେ ନିରଞ୍ଜନ ସାହୁଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବହୁ ଚର୍ଚ୍ଚିତ ଦୀପକ ମହାନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ନିରଞ୍ଜନ ସାହୁ। କାମାକ୍ଷାନଗର ଥାନା ଆଳତୁମା ଗାଁ ରେଲୱେ ଓଭରବ୍ରିଜ ପାଖ ସୌଦିଆ ନିକଟରେ ଘଟିଛି ହତ୍ୟାକାଣ୍ଡ। ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ସହିତ ଗୁଳି ଜବତ କରାଯାଇଛି। ବିଳମ୍ବିତ ରାତିରେ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତ 2 ବର୍ଷ ତଳେ ବରୁଆର ପୂର୍ବତନ ସମିତି ସଭ୍ୟ ଦୀପକ ମାହୁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ। 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ବିଳମ୍ବିତ ରାତିରେ ବରୁଆର ପୂର୍ବତନ ସମିତି ସଭ୍ୟ ଦୀପକ ମହାନ୍ତଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ତେବେ ପଣ୍ଡୁଆ ଜିରାଳ ରାସ୍ତାର ଜାମୁନାଳି ନିକଟରେ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ ସାହୁ। କିଛି ମାସ ତଳେ ବେଲ୍ରେ ଆସିଥିଲେ ନିରଞ୍ଜନ। ଗତକାଲି ବାଲିଘାଟ କାମରେ କାମାକ୍ଷାନଗର ଆସିଥିବା ବେଳେ ବେଲ୍ରେ ଆସି ବାଲିଘାଟ କାମକୁ ଯାଇଥିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ବଡ଼ ଭାଇ ସର୍ବେଶ୍ୱର କହିଛନ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ ରଞ୍ଜନ ତ୍ରିପାଠୀ ଓ ଥାନା ଅଧିକାରୀ ଶରତ ମହାଳିକ ତନାଘନା ଜାରି ରଖିଛନ୍ତି। 2.5 ବର୍ଷର ଝିଅକୁ ଧରି ବ୍ରିଜ୍ରୁ ନଦୀକୁ ଡେଇଁଲା ବାପା। ଆଖୁଆପଦା ନିକଟ ପୁରୁଣା ବ୍ରିଜ୍ ଉପରୁ ବୈତରଣୀକୁ ଡେଇଁଲେ ବାପା। ବୁଧବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଘଟଣା ଘଟିଛି। ପରେ ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାପ ଝିଅଙ୍କୁ ଖୋଜୁଛନ୍ତି। ଏଯାଏଁ ସେମାନେ ନିଖୋଜ ଅଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର 30 ବର୍ଷୀୟ ଚନ୍ଦନ କୁମାର ସାହୁ ନିଜର ମା ଛେଉଣ୍ଡ 2.5 ବର୍ଷର ଝିଅ ତୃପ୍ତିକୁ କୋଳରେ ଧରି ଭରା ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି। ଚନ୍ଦନ ସୁରଟରେ କାମ କରୁଥିବା ବେଳେ 2 ମାସ ତଳେ ତାଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଚନ୍ଦନଙ୍କର ବାଇକ୍ ଓ ଚପଲ ପଡ଼ି ରହିଛି। ବାପ ଝିଅ ନଦୀକୁ ଡେଇଁବାର କାରଣ ଜଣାପଡ଼ିନାହିଁ। କଟକ ପାରାଦୀପ ରାସ୍ତାର 15 ନମ୍ବର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ଆଜି ସକାଳେ ଏକ ବାଇକ୍ରେ ପାରାଦୀପରୁ କୁଜଙ୍ଗ ଯାଉଥିବା ସମୟରେ 15 ନମ୍ବର ପେଟ୍ରୋଲ ପମ୍ପଠାରେ ଏକ ବାଲି ବୋଝେଇ ହାଇୱା ବାଇକ୍ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ରୋମିତ ଗାଁର ଜିତେନ୍ଦ୍ର ପାଲ ଏବଂ ରଘୁନାଥପୁର ପାଟୁଳିପଙ୍କ ଗାଁର ପ୍ରହ୍ଲାଦ ଭୋଳ। ତେଲ ନଦୀରେ ଫସି ରହିଛନ୍ତି 12 ଟିକିଆ ହାତୀପଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସି ରହିଛନ୍ତି ଏହି ହାତୀପଲ। ସୂଚନା ଅନୁଯାୟୀ କଣ୍ଟାମାଳ ରେଞ୍ଜ ଅଧୀନସ୍ଥ ସୁନାଦେଇ ଜଙ୍ଗଲରୁ 12 ଟିକିଆ ହାତୀପଲ ତେଲ ନଦୀକୁ ପାଣି ପିଇବାକୁ ଆସିଥିଲେ। ତେବେ ସକାଳ ହୋଇଯିବାରୁ ଗୋଟିଏ ପଟେ ଲୋକଙ୍କର ଭିଡ଼, ଅନ୍ୟପଟେ ତେଲ ନଦୀର ସ୍ରୋତରେ ଫସି ରହିଛନ୍ତି ହାତୀପଲ। ଫଳରେ ହାତୀପଲ ଏବେ ତେଲ ନଦୀ ମଝିରେ ରହିଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କଣ୍ଟାମାଳ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ମହମ୍ମଦଙ୍କ ଜୟନ୍ତୀ ଅବସରରେ ଚଳଚଞ୍ଚଳ କଟକ ସହର। ସହରର ବିଭିନ୍ନ ମହଲ୍ଲା କମିଟି ପକ୍ଷରୁ ଜୁଲୁସ ଶୋଭାଯାତ୍ରା କରାଯାଇଛି। ବିଭିନ୍ନ ମସଜିଦ୍ କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ପ୍ରଜ୍ଞାପନ ପ୍ରସ୍ତୁତ କରାଯାଇ ଶୋଭାଯାତ୍ରାରେ ସାମିଲ କରାଯାଇଛି। ସହରର ବକ୍ସି ବଜାର, ସୂତାହାଟ, ତିନିକୋଣିଆ ବଗିଚା, ଦରଘା ବଜାର ଦେଇ କଦମ ରସୁଲରେ ଶେଷ ହେବ। ସହରରେ 60ରୁ ଅଧିକ ମସଜିଦ୍ କମିଟି ଜୁଲୁସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଠାବ ହେଲେ ନିଖୋଜ ବ୍ୟାଙ୍କ ମ୍ୟାନେଜର। କଟକ ବଡ଼ମ୍ବା ସ୍ଥିତ କାନାଡା ବ୍ୟାଙ୍କ ମ୍ୟାନେଜର ତପନ ସାହୁ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାର ଗିରିଶୋଳରୁ ଠାବ କରିଛି ପୋଲିସ। ତପନ ଆନ୍ଧ୍ରପଟୁ ଗୋଳନ୍ଥରା ଆସୁଥିବା ବେଳେ ଠାବ କରିଥିଲା ପୋଲିସ। ଏହାପରେ ତାଙ୍କୁ ଥାନାକୁ ଅଣାଯାଇ ପଚରାଉଚରା କରାଯାଉଛି। 2 ଦିନ ତଳେ ନିଖୋଜ ହୋଇଯାଇଥିଲେ ତପନ। ଏହାପରେ ନିଖୋଜ ମାମଲା ରୁଜୁ କରି କଟକ ବୈଦେଶ୍ୱର ଥାନା ପୋଲିସ ତାଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ ଚଳାଇଥିଲା। ଗୁଣୁପୁର ବାସିନ୍ଦା ତପନ 2 ଦିନିଆ ଛୁଟିରେ ବ୍ରହ୍ମପୁର ଶ୍ୱଶୁର ଘରକୁ ଆସିଥିଲେ। ସୋମବାର ଦିନ ସକାଳେ ବାଇକ୍ ଯୋଗେ ବ୍ରହ୍ମପୁର ବଡ଼ମ୍ବା ଆସୁଥିବା ବେଳେ ବାଟରେ ହିଁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବାଙ୍କିର ପତନୀ ଛକରେ ଥିବା ଏକ ଦୋକାନରୁ ସିସିଟିଭି ଫୁଟେଜରୁ ସୋମବାର ସକାଳ 10ଟା ସମୟରେ ବାଇକ୍ରେ ଯାଉଥିବା ବେଳେ ତପନଙ୍କର ଶେଷ ଭିଡିଓଟି ରେକର୍ଡ ହୋଇଥିଲା। ଏସୀୟ କ୍ରୀଡ଼ା ସୁଟିଂରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ।
ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଭାରତକୁ ଗୋଲ୍ଡ। ସ୍ୱର୍ଣ୍ଣ ପଦକ ଜିତିଲେ ଅର୍ଜୁନ ଚିମା, ସରବଜୋତ ସିଂ ଏବଂ ଶିବ ନରୱାଲ। ସେପଟେ ଉସୁରେ ଭାରତକୁ ରୌପ୍ୟ ପଦକ, ରୋଜିବିନା ଦେବୀ ଜିତିଲେ ରୌପ୍ୟ ପଦକ। ଏଥିସହିତ ଭାରତର ପଦକ ସଂଖ୍ୟା 24କୁ ବୃଦ୍ଧି ପାଇଛି, ଯେଉଁଥିରେ ରହିଛି 6ଟି ସ୍ୱର୍ଣ୍ଣ ପଦକ, 8ଟି ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ପଦକ। ପଦକ ତାଲିକାର ପଞ୍ଚମ ସ୍ଥାନରେ ରହିଛି ଭାରତ। ଏହା ସହିତ ଭାରତରେ ପାକିସ୍ତାନ କ୍ରିକେଟ ଟିମ୍ ମଧ୍ୟ ପହଞ୍ଚିଛି। 7 ବର୍ଷ ପରେ ଭାରତ ମାଟିରେ ପାଦ ରଖିଛନ୍ତି ପାକିସ୍ତାନ କ୍ରିକେଟ ଟିମ୍। ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ପହଞ୍ଚିଛନ୍ତି। ପାକ୍ ଟିମ୍ ଲାହୋରରୁ ବାହାରି ଦୁବାଇ ଯାଇଥିଲେ। ଦୁବାଇରୁ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଅଧିନାୟକ ବାବର ଆଜମ ଏବଂ ଟିମ୍ ସଦସ୍ୟମାନେ ହାଇଦ୍ରାବାଦରେ କିଛି ସମୟ ଅତିବାହିତ କରିବେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିବ ପାକିସ୍ତାନ। ତା ପୂର୍ବରୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଆସନ୍ତା 29 ତାରିଖରେ ନ୍ୟୁଜିଲାଣ୍ଡ ଓ ଅକ୍ଟୋବର 3ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ ପାକିସ୍ତାନ। ଭାରତ ଆସିବା ପାଇଁ ପାକିସ୍ତାନ ଟିମ୍ ଭିସା ସମସ୍ୟାର ସମ୍ମୁଖୀନ ହୋଇଥିଲା। ଭାରତ ପହଞ୍ଚିବାର ମାତ୍ର 48 ଘଣ୍ଟା ପୂର୍ବରୁ ଭିସା ସମସ୍ୟା ଦୂର ହୋଇଥିଲା। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତ ସମ୍ପର୍କ ଯୋଗୁଁ ବିଗତ 7 ବର୍ଷ ହେଲାଣି ଉଭୟ ଭାରତ ଓ ପାକିସ୍ତାନ କେବେ ବି ନିଜ ନିଜ ଦେଶରେ ମୁହାଁମୁହିଁ ହୋଇନାହାନ୍ତି। 2016ରେ ଭାରତରେ ଆୟୋଜିତ ଟି20 ବିଶ୍ୱକପ୍ରେ ଭାଗ ନେବା ପାଇଁ ପାକିସ୍ତାନ ଟିମ୍ ଭାରତ ଆସିଥିଲା ଆଉ ଆହତ ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ରେ ଖେଳିପାରି ନଥିଲେ ବାବର। ବର୍ତ୍ତମାନ ପାକିସ୍ତାନ ଟିମ୍ରେ ଥିବା ମହମ୍ମଦ ନୱାଜ ଏବଂ ସଲମାନ ଅଲି ଆଗାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି କେବେ ବି ଭାରତ ଆସିନଥିଲେ କ୍ରିକେଟ ଖେଳିବା ପାଇଁ। ପାକିସ୍ତାନ କ୍ରିକେଟ ବୋର୍ଡ ପରିଚାଳନା କମିଟି ମୁଖ୍ୟ ଜାକା ଆଶରଫ କହିଛନ୍ତି ଯେ ଆଇସିସିକୁ ବିସିସିଆଇ ପ୍ରତିଶ୍ରୁତି ଦେଇଛି ଯେ ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଟିମ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ସହିତ ସୁନ୍ଦର ଆତିଥ୍ୟ ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଭାରତରେ ପାକିସ୍ତାନ ଟିମ୍କୁ ଯେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ତାହା ସେ ଭାବୁନାହାନ୍ତି। ତାଛଡ଼ା ଭାରତରେ ପାକିସ୍ତାନ ଟିମ୍ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବ ନାହିଁ ବୋଲି ସେ ଅନୁଭବ କରୁଛନ୍ତି। ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା, ଆଉ ଯାହାକୁ ନେଇ ବେଶ ଉତ୍ସାହିତ ଥିବା କହିଛନ୍ତି ବାବର ଆଜମ। ପାକିସ୍ତାନ ଛାଡ଼ିବା ପୂର୍ବରୁ ବାବର କହିଥିଲେ, ଯେହେତୁ ସେ ପୂର୍ବରୁ କେବେ ଭାରତରେ ଖେଳି ନାହାନ୍ତି, ତେଣୁ ତାଙ୍କ ଉପରେ ବିଶେଷ କିଛି ଚାପ ନାହିଁ। ଭାରତର ପିଚ୍ ଏସୀୟ ପିଚ୍ ଭଳି ସମାନ ବୋଲି ସେ ଶୁଣିଛନ୍ତି। ଗୋଟିଏ ବଂଶରେ ବାହାଘରକୁ ନେଇ ସାମାଜିକ ବାସନ୍ଦ କଲା ସମାଜ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ହେଲାଣି ସାମାଜିକ ବାସନ୍ଦର ଶିକାର ହୋଇ ଆସିଛନ୍ତି ଏକ ପରିବାର। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପରି ବିଭିନ୍ନ ସାମାଜିକ କାର୍ଯ୍ୟରୁ ବଞ୍ଚିତ କରିଛନ୍ତି ଜାତି ସମାଜର ଲୋକେ। ଏପରିକି ବାସନ୍ଦ ହୋଇଥିବା ପରିବାର ଭଉଣୀ ନିଜ ଭାଇ ବାହାଘରକୁ ଯାଇପାରୁନଥିବା ବେଳେ ଯଦି କେହି ଏହି ବାସନ୍ଦ ପରିବାରକୁ ସହଯୋଗର ହାତ ବଢ଼ାଉଛି, ତେବେ ତାକୁ ମଧ୍ୟ ଫାଇନ୍ କରାଯାଉଛି, ନଚେତ ସାମାଜିକ ବାସନ୍ଦ କରାଯାଉଛି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଦଣ୍ଡାବୁଡ଼ା ଗାଁରେ। ପୋଲିସ, ଜିଲ୍ଲା ପ୍ରଶାସନ, ମାନବାଧିକାର ଆୟୋଗଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା କରିବାକୁ ପରାମର୍ଶ ଦିଆଯାଉଥିଲେ ବି କିଛି ସୁଫଳ ମିଳିପାରୁନାହିଁ। ବିଭୂତି ପଟେଲଙ୍କର ଅଭିଯୋଗ ଅନୁଯାୟୀ ତାଙ୍କର ଭଉଣୀ 1987 ମସିହାରେ ଅନ୍ୟ ଏକ ବଂଶରେ ଜଣେ ଯୁବକଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା। କିନ୍ତୁ ଜାତି ସମାଜର କିଛି ଲୋକ ଏହାକୁ ମାତୃ ସମ୍ପର୍କୀୟ ଦର୍ଶାଇ ଏ ପ୍ରସ୍ତାବକୁ ବିରୋଧ କରିଥିଲେ। ହେଲେ କନ୍ୟାପକ୍ଷ ଓ ବରପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇ ବାହାଘର ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ମାତ୍ର ଏହାକୁ ଆଧାର କରି ଜାତି ସମାଜର ଲୋକେ ରୂପଧରଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଘୋଷଣା କରିଥିଲେ। ସେପଟେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। ସମାଜରେ ସେମାନଙ୍କୁ ମିଶାଇବା ପାଇଁ ପଡ଼ୋଶୀ ଜାତି ଭାବରେ ତିନିଟି ପରିବାରକୁ ମନୋନୀତ କରିବାକୁ ପରାମର୍ଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହା ପାଳନ କରା ନଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଏବେ ନୂଆ ମୋଡ଼। ଝିଅ ଏବେ ମା କୋଳେ ରହିଛି। ମା ମାନିଛନ୍ତି ଯେ ତାଙ୍କର ଝିଅ ହୋଇଥିଲା ଆଉ ସେଇ ଝିଅ ହିଁ ତାଙ୍କର। ଏକଥା ଖୋଦ୍ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି। ସେପଟେ ଝିଅ ହୋଇଥିବା କଥାକୁ ଅଭିଯୋଗକାରୀ ପ୍ରାଣକୃଷ୍ଣ କିନ୍ତୁ ମାନିବାକୁ ନାରାଜ। ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ଗୋଟିଏ ଜିଦ୍, ଡିଏନ୍ଏ ଟେଷ୍ଟ କରାଯାଉ। ତେବେ ପ୍ରାଣକୃଷ୍ଣ ଜିଦ୍ ଧରୁଥିବାରୁ ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ଥାନାକୁ ଲିଖିତ ଆକାରରେ ଜଣାଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ପ୍ରାଣକୃଷ୍ଣ, ତାଙ୍କର ସ୍ତ୍ରୀ ଓ ନବଜାତ ଶିଶୁର ଡିଏନ୍ଏ ଟେଷ୍ଟ କରାଇବ ପୋଲିସ।
ନ୍ୟୁଜ୍ 18 ରୁମ୍ରେ ପାଚିକା ସଂଘର କ୍ଷୋଭ। କାନ୍ଦି କାନ୍ଦି 1400 ଟଙ୍କାରେ କେମିତି ଚଳିବୁ ବୋଲି କଲେ ପ୍ରଶ୍ନ। କହିଲେ, ଆମକୁ କୁଶଳୀ ଶ୍ରମିକ ଭଳି ଦରମା ଦିଆଯାଉ। ଆମ ପେଟ ପୋଡ଼ିଯାଉଥିବାରୁ ଆମେ ରାସ୍ତାରେ ପଡ଼ିଛୁ। ସ୍କୁଲର ପିଲାମାନଙ୍କୁ ନିଜ ପିଲା ଭଳି ଦେଖି ଆସିଛୁ। ଦାବି ପୂରଣ ନ ହେବା ଯାଏଁ ରାଜଧାନୀ ଛାଡ଼ିବୁନି ବୋଲି ସେ କହିଛନ୍ତି। ସଚିବଙ୍କ ସହିତ କଥା ହୋଇଥିଲେ ପାଚିକା ସଂଘ ଆଉ ସଚିବ ମନ୍ତ୍ରୀଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେଇଥିବା କହିଛି ସଂଘ। ନିଜର ହକ୍ ପାଇଁ ରାଜଧାନୀରେ ଗର୍ଜୁଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ସଂଘ। ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ, ପେନ୍ସନ୍ ଲାଗୁ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ଦିନ ମଜୁରିଆଠାରୁ ବି ଦରମା କମ୍, ଚଳିବୁ କେମିତି, ଏମିତି କିଛି ନାରା ଦେଇ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। ମାସକୁ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହାର ଗୋଟିଏ ଦିନର ମଜୁରୀଠାରୁ ବି ନ୍ୟୁନ ବୋଲି ଅଭିଯୋଗ କରିଛନ୍ତି ପାଚିକା। କେବଳ ସେତିକି ନୁହେଁ, ସ୍କୁଲରେ ରୋଷେଇ ବ୍ୟତୀତ ପିଲାଙ୍କୁ ଖାଦ୍ୟ ବାଢ଼ିବା, ବାସନ ମାଜିବା, ବଗିଚା କାମ କରିବା ଭଳି ଅନ୍ୟାନ୍ୟ କାମ ମଧ୍ୟ କରୁଛନ୍ତି। ହେଲେ ସେହି ଅନୁଯାୟୀ ପାରିଶ୍ରମିକ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ପାଚିକା ସଂଘ। କେଉଁଠି ମଧ୍ୟାହ୍ନ ଭୋଜନ ବନ୍ଦ ରହୁଥିବା ବେଳେ ଆଉ କେଉଁଠି ଏସ୍ଏଚ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି ପାଚିକାଙ୍କ ଆନ୍ଦୋଳନ ଫଳରେ। କେଉଁଠି ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ବିସ୍କୁଟ ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଜେରକ୍ସ ଦୋକାନୀଙ୍କୁ 25,000 ଟଙ୍କା ଫାଇନ୍ ଦେବାକୁ ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତଙ୍କର ନିର୍ଦ୍ଦେଶ ଘଟଣା। ରାୟ ପରେ ସହରର ବୁଢ଼ାରଜା ଅଞ୍ଚଳରେ ଜେରକ୍ସ ଦୋକାନୀ ଜଣକ କହିଛନ୍ତି କି ଦର ବଢ଼ିଥିବାରୁ 5 ଟଙ୍କା ନେଲୁ, ହେଲେ ଅଭିଯୋଗକାରୀଙ୍କୁ କୌଣସି ଦୁର୍ବ୍ୟବହାର କରିନାହୁଁ। ସେପଟେ ଖାଉଟି ଅଦାଲତରେ ଆଶ୍ରୟ ନେଇଥିବା ଅଭିଯୋଗକାରୀ ପ୍ରଫୁଲ୍ଲ ଦାସ କହିଛନ୍ତି କି ଗୋଟିଏ ଜେରକ୍ସ କପି ବାହାର କରିବା ପାଇଁ ଦୋକାନୀଙ୍କୁ 5 ଟଙ୍କା ଦେଇଥିଲେ। ତେବେ ଦୋକାନୀ ଜଣକ ତାଙ୍କୁ ଆଉ 3 ଟଙ୍କା ଦେଇନଥିଲେ। 3 ଟଙ୍କା ମାଗିବାରୁ ଦୋକାନୀ ଜଣକ ପ୍ରଫୁଲ୍ଲ ଦାସଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ପ୍ରଫୁଲ୍ଲ ଏନେଇ ଖାଉଟି ଅଦାଲତଙ୍କର ଦ୍ୱାରସ୍ଥ ହୋଇ କେସ୍ କରିଥିଲେ। ଏହାର ଶୁଣାଣି କରି ଖାଉଟି ଅଦାଲତ ଜେରକ୍ସ ଦୋକାନୀଙ୍କୁ 25,000 ଟଙ୍କାର ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 51ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। 6ଟି ରାଜ୍ୟର 51ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଆତଙ୍କବାଦ ବିରୋଧୀ ଚଢ଼ାଉ ବେଳେ ବହୁ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିଲା। ଚଢ଼ାଉ ବେଳେ ବହୁ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ମଧ୍ୟ ଜବତ କରାଯାଇଛି। କେବଳ ପଞ୍ଜାବର 30ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ଚଢ଼ାଉ କରାଯାଇଛି। ଉତ୍ତରାଖଣ୍ଡ, ଦିଲ୍ଲୀର କେତେକ ସ୍ଥାନରେ ବି ଚଢ଼ାଉ ହୋଇଛି। ପାକିସ୍ତାନର ଲସ୍କର ଆତଙ୍କବାଦୀଙ୍କ ସହିତ ସମ୍ପୃକ୍ତି ସହିତ ପଞ୍ଜାବରେ ହିନ୍ଦୁ ନେତାଙ୍କ ଉପରେ ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗ ହୋଇଛି। ଦୁବାଇରୁ କାର୍ଯ୍ୟକଳାପ ଜାରି ରଖିଛନ୍ତି ଆତଙ୍କବାଦୀ ସିଣ୍ଡିକେଟ୍। ପ୍ରଣୟ ଜେଠୀ ପ୍ରଯୋଜିତ ତଥା ଶିରିଡ଼ି ସାଇବାବା ମୁଭିଜ୍ ବ୍ୟାନରର ଦ୍ୱିତୀୟ ଅବଦାନ ଫିଲ୍ମ ଶ୍ରୀମାନ ଶ୍ରୀଯୁକ୍ତର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏକାମ୍ର ପାର୍କ ସମ୍ମୁଖ ଶିରିଡ଼ି ସାଇବାବା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ମୁହୂର୍ତ୍ତ ଅବସରରେ ପ୍ରାୟୋଜକ ପ୍ରଣୟ ଜେଠୀ, ଚଳଚ୍ଚିତ୍ର ନିର୍ଦ୍ଦେଶକ ନିରଞ୍ଜନ ବେହେରା, ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ରବି ମିଶ୍ର, ଅଭିନେତ୍ରୀ ଲିପ୍ସା ମହାରଣାଙ୍କ ସମେତ ଅତିଥିମାନେ ସିନେ ପ୍ରଯୋଜକ ସଚିକାନ୍ତ ଜେନା, ବିନି ପଟ୍ଟନାୟକ, ସଞ୍ଜୟ କୁମାର ପଟେଲ ଏବଂ ଶିବିର କୁମାର ପରିଡ଼ା ଉପସ୍ଥିତ ରହି କ୍ଲାପ୍ ମଧ୍ୟ କରିଥିଲେ। ଫିଲ୍ମ ଶ୍ରୀମାନ ଶ୍ରୀଯୁକ୍ତ ନାଁରୁ ଜଣାପଡ଼ୁଛି ଏହା ନିଶ୍ଚିତ ଭାବରେ ଏକ ପାରିବାରିକ ଓ କମେଡି କାହାଣୀ ଉପରେ ଆଧାରିତ। ତେବେ କାହାଣୀ, ଚିତ୍ରନାଟ୍ୟ, ସଂଳାପ ସହିତ ନିର୍ଦ୍ଦେଶନା ଭାର ନିରଞ୍ଜନ କରୁଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ପ୍ରେମାନନ୍ଦ। ନୂଆ ନୂଆ କାହାଣୀ ଓ ପାରିବାରିକ ଘଟଣାକୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ କରୁଥିବା ଜି ସାର୍ଥକ ଦର୍ଶକଙ୍କ ପାଇଁ ଆଣୁଛି 3ଟି ମେଗା ଧାରାବାହିକ। ପାର୍ବଣ ଅବସରରେ ଅକ୍ଟୋବର 2ରୁ ଆରମ୍ଭ ହେଉଛି ତୁ ମୋ ସାଥିରେ, ଶକ୍ତି ଓ ସନ୍ଧ୍ୟା ରାଗିଣୀ ଧାରାବାହିକ। ନିତୁ ସିଂ, ଦୀପ୍ତିରେଖା ପାଢ଼ୀ, କେକେ ପ୍ରମୁଖ ଦେବକୀ, ଯଶୋଦା ଓ ଦୁଇ ଭଉଣୀଙ୍କ ପାରିବାରିକ କାହାଣୀକୁ ନେଇ ପ୍ରସ୍ତୁତ ଧାରାବାହିକ ସନ୍ଧ୍ୟା ରାଗିଣୀ। ସେହିପରି ଦ୍ୱିତୀୟ ଧାରାବାହିକ ଶକ୍ତି ହେଉଛି ଶକ୍ତି ମହାପାତ୍ର ନାମକ ଏକ ନିଷ୍ଠାପର ଓ ସ୍ୱାଭିମାନୀ ଝିଅର କାହାଣୀ। ଏସ୍ପିପି ପ୍ରଡକ୍ସନର ଏହି ଧାରାବାହିକର ନାୟକ ନୀଲ ଥିବାବେଳେ ନାୟିକା ହେଉଛନ୍ତି ମିତାଲି। ସୋମବାରଠାରୁ ଶୁକ୍ରବାର ସନ୍ଧ୍ୟା 8ଟାରେ ପ୍ରସାରିତ ହେବ ଶକ୍ତି। ବିବାହ ପରେ ପ୍ରେମର ନୂଆ କାହାଣୀକୁ ନେଇ ଆସୁଛି ଲୋକପ୍ରିୟ ଧାରାବାହିକ ତୁ ମୋ ସାଥିରେ। କାଣ୍ଡୋଇ ପ୍ରଯୋଜିତ ଏବଂ ସରୋଜ ଦାସ ନିର୍ଦ୍ଦେଶିତ ତୁ ମୋ ସାଥିରେ ସନ୍ଧ୍ୟା 7ଟାରେ ପ୍ରସାରିତ ହେବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍। ପୂର୍ବରୁ ନଜର ପକାଇବା ଯେ ଅଧିକ ଖବର ପାଇଁ ଆପଣମାନେ ମଧ୍ୟ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ news18odia.com। ୟୁଟ୍ୟୁବରେ ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ youtube.com news18odia।
ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18 Odia। Twitter ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ହେଉଛି ଛୋଟିଆ ବ୍ରେକ୍ର।